ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ବିଜେପି ବିଳାଶୁଣୀ ବିଜେପିର ପ୍ରମୁଖ, ପଞ୍ଚାୟତ ପ୍ରମୁଖ।
କ'ଣ?
ନା ଆଜ୍ଞା, ଦେଖନ୍ତୁ, ବିଗତ ଦିନରେ ପ୍ରାୟ 15 ବର୍ଷ ହେଲା କୌଣସି ପ୍ରକାର ଆମର ଯେଉଁ ବିଳାଶୁଣୀ କୁଣ୍ଢିମୁହଁ ବ୍ରିଜ୍ ଅଛି, ତାର ଯେଉଁ ସଂଯୋଗୀକରଣ ରାସ୍ତାଟା ହେଉନଥିଲା। ଯେତେବେଳେ ଇଲେକ୍ସନ୍ ସମୟ ଆସିଲା, ଇଲେକ୍ସନ୍ ସମୟରେ ଆମର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ମାନ୍ୟବର ଛବି ମଲ୍ଲିକ ମହୋଦୟ, ସେ ତାଙ୍କ ଇସ୍ତିହାର ଦେଇଥିଲେ ଯେ କି କୌଣସି ପରିସ୍ଥିତିରେ ମୁଁ ଯଦି ଜିତିକି ଆସେ, ମୁଁ ପ୍ରଥମ ଏ ସଂଯୋଗୀକରଣ ରାସ୍ତା ଏବଂ କୁଣ୍ଢିମୁହଁ ବ୍ରିଜ୍ର ପୁନରୁଦ୍ଧାର କରିବି। ତାହା ବି ସେ 14-15 ମାସ ଭିତରେ କରିକି ଦେଖାଇଦେଲେ। କିନ୍ତୁ କାଲି ଉଦ୍ଘାଟନ, ଯେଉଁ ସଂଯୋଗୀକରଣ ରାସ୍ତାର ଉଦ୍ଘାଟନ ଦିବସ ଥିଲା।
କାଲି ଉଦ୍ଘାଟନ ହେଇଥିଲା।
ଆଉ ସେଥିପାଇଁ RD ଯେଉଁ ଡିପାର୍ଟମେଣ୍ଟର AC, ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO।
ଆଜି ଆପଣ କାହିଁ ଥାନାକୁ ଆସିଛନ୍ତି?
ଆମେ ଆସିଛୁ, କାଲି ଯେତେବେଳେ ଇନାଗୁରେସନ୍ ହେଲା ପରେ ରାତିରେ କିଛି ଦୁର୍ବୃତ୍ତ ଇଏ ହୁଏତ ଆମ ମାନ୍ୟବର ବିଧାୟକଙ୍କୁ ସହଯୋଗ କରିପାରୁନାହାନ୍ତି କି କୌଣସି ଗୋଟେ ରାଗ ବିପକ୍ଷ ଦଳର ହୋଇପାରେ, ସେ ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଆଉ କେଉଁ ଦୁର୍ବୃତ୍ତ ଆମେ ତ ଜାଣିନୁ। ସେଥିପାଇଁ ଆମେ ଭାରପ୍ରାପ୍ତ ଅଧିକାରୀ ଯିଏ ଥାନାର IIC ଅଛନ୍ତି ସାର୍, ତାଙ୍କୁ ଦାବିପତ୍ର ଅଞ୍ଚଳବାସୀ ତରଫରୁ FIR ଦେଲୁ ଏବଂ ଦାବି କରେଇଛୁ ଯେ କି ଇମିଡ଼ିଏଟ୍ କୌଣସି ପରିସ୍ଥିତିରେ ବି ଯେଉଁ ଦୁର୍ବୃତ୍ତମାନେ ଏ କଳୁଷିତ କାମ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଯଦି ଏହାର କୌଣସି ପୁନରାବୃତ୍ତି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ସେଇ କୁଣ୍ଢିମୁହଁ ବ୍ରିଜ୍ ଉପରେ ଧାରଣା ଦେବା ସହ ଅମରଣ ଅନଶନ କରିବୁ।
ହଁ, କ'ଣ କାହାକୁ ଡାଉଟ୍ କରୁଛନ୍ତି, କାହାକୁ?
ଡାଉଟ୍ ଆଜ୍ଞା, ଆମେ ସେମିତି ତ କିଛି କହିପାରିବୁନି ଆମେ ଡାଉଟ୍ କରିବା, କିନ୍ତୁ ବହୁତ ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ କି କିଛି ବି ପ୍ରୟାସ କରିଥିଲେ ଯେ ଆମେ ଭଣ୍ଡୁର କରିବୁ, ଅଣ୍ଡା ମାଡ଼ କରିବୁ, ବିଧାୟକଙ୍କୁ କୌଣସି ପ୍ରକାର ଏଠି ଯେଉଁ ଇନାଗୁରେସନ୍ ହେବ ତାକୁ କରେଇ ଦେବୁନି। କିନ୍ତୁ ସେ ବିଫଳ ହେଲେ, କାରଣ ସେମାନେ ଦେଖିଲେ ବିଧାୟକଙ୍କର ଯେଉଁ ସମର୍ଥନ, ସେ ଯେମିତି କହନ୍ତି ପାହାଡ଼ ଆଗରେ ଗୋଟେ ଛୁଞ୍ଚି ଭଳିଆ ରହିଲେ କେହି।
ବିରୋଧୀ ଦଳର ନା ଆପଣଙ୍କ ଦଳ?
ବିରୋଧୀ ଦଳର। ଆଉ ଆମେ ଆମ ଦଳରେ କାହିଁକି ଏ ଜିନିଷ କରିବେ? ଯେହେତୁ ବିଧାୟକ ଆମର ଅଛନ୍ତି ଆମ ଦଳୀୟ କାର୍ଯ୍ୟକ୍ରମରେ, କାହିଁକି ବିଧାୟକଙ୍କୁ ଈର୍ଷା କରିବେ? ଏସବୁ ବିରୋଧୀ ଦଳର କାର୍ଯ୍ୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।